ହ୍ୟାଲୋ my dear students, ଆଜି ଆମେ ପରିମେୟ ସଂଖ୍ୟାର ପରମ ମାନ ବିଷୟରେ ଜାଣିବା। ତାପରେ ଅଭ୍ୟାସ କାର୍ଯ୍ୟ 5.8 ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ପରମ ମାନ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଛେ। ଯେମିତିକି 3ର ପରମ ମାନ 3 ଲେଖିଲେ ଏମିତି ଗୋଟେ ଚିହ୍ନ ଦିଆଯାଇଛି, ଏଇଟା ହେଉଛି ପରମ ମାନର ଚିହ୍ନ। ଆକୁ କ'ଣ ପଢ଼ିବା? 3ର ପରମ ମାନ। 3ର ପରମ ମାନ 3, 7ର ପରମ ମାନ 7, -6ର ପରମ ମାନ କେମିତି ଲେଖିବା? -6, ଏଠି ପରମ ମାନ ଚିହ୍ନ ଦିଆଗଲା 6, -15ର ପରମ ମାନ 15। ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ ତେବେ ଏହାର ପରମ ମାନକୁ ଆମେ ଏମିତି ଲେଖିବା ଓ ଏହାକୁ ଏମ୍ର ପରମ ମାନ ବୋଲି ପଢ଼ାଯାଏ। ସେହିପରି ପରିମେୟ ସଂଖ୍ୟାର ମଧ୍ୟ ପରମ ମାନ ଅଛି। ସଂଖ୍ୟା ରେଖାରେ 0 ଠାରୁ +2/3ର ସୂଚକ ବିନ୍ଦୁର ଦୂରତା 2/3 ଏବଂ 0 ଠାରୁ -2/3 ସୂଚକ ବିନ୍ଦୁର ଦୂରତା ମଧ୍ୟ 2/3। ଏଣୁ +2/3 ଓ -2/3 ଉଭୟ ସଂଖ୍ୟା 2/3 ସହ ସମ୍ପୃକ୍ତ। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? 3ର ପରମ ମାନ 3, ତାହେଲେ -3ର ପରମ ମାନ ମଧ୍ୟ 3। ତାମାନେ କ'ଣ? 3 ମାନେ +3, +3 0 ଠାରୁ 3 ଏକକ ଦୂରରେ ଅବସ୍ଥିତ, -3 ମଧ୍ୟ ସଂଖ୍ୟା ରେଖାରେ 0 ଠାରୁ 3 ଏକକ ଦୂରରେ ଅବସ୍ଥିତ। କିନ୍ତୁ +3 ରହିଛି ଦକ୍ଷିଣ ପାର୍ଶ୍ୱରେ, -3 ରହିଛି 0ର ବାମ ପାର୍ଶ୍ୱରେ। ସେ ଯାହା ବି ହେଉ +3 ଓ -3 ଉଭୟ 3 ସହିତ ସମ୍ପୃକ୍ତ। ତେଣୁ +3ର ପରମ ମାନ 3, -3ର ପରମ ମାନ ମଧ୍ୟ 3। ଏଟା ହେଉଛି ଗୋଟେ ସଂଖ୍ୟା ରେଖା, ଏଟା ହେଉଛି +2/3, ଏଟା ହେଉଛି -2/3। ଏ +2/3, 2/3 ଅର୍ଥ କ'ଣ? ଗୋଟେ ଏକକର 3 ଭାଗରୁ 2 ଭାଗ। ତାହେଲେ 0 ଠାରୁ 1 ପର୍ଯ୍ୟନ୍ତ 1 ଏକକ, 2/3 ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇ ଯେଉଁ 2/3, ଏ 0 ଠାରୁ ବଡ଼, 1 ଠାରୁ ସାନ, 0 ଠାରୁ 1 ପର୍ଯ୍ୟନ୍ତ ଯେଉଁ 1 ଏକକ ରହିଛି ତାର ସମାନ 3 ଭାଗରୁ 2 ଭାଗ ଯେତିକି, ସିଏ ହେଉଛି 2/3। ତାହେଲେ ଭାଗେ 2 ଭାଗେ, 0 ଠାରୁ 1 ଏକକ ପର୍ଯ୍ୟନ୍ତ ଏଠି 3 ଭାଗ କରାଯାଇଛି, ଭାଗେ 2 ଭାଗ 3 ଭାଗ, ତାର 2 ଭାଗ, ଏଇଟା ହେଉଛି 2/3। ତାହେଲେ 2/3 0 ଠାରୁ 2/3 ଏକକ ଦୂରରେ ଅବସ୍ଥିତ। ଠିକ୍ ସେମିତି -2/3, -2/3 ଭଗ୍ନ ସଂଖ୍ୟା ନୁହେଁ, କାରଣ ଭଗ୍ନ ସଂଖ୍ୟା କେବେ ଋଣାତ୍ମକ ହୁଏ ନାହିଁ। କିନ୍ତୁ -2/3 ହେଉଛି ଗୋଟେ ପରିମେୟ ସଂଖ୍ୟା। ସେ -2/3 0 ଠାରୁ ଠିକ୍ ସେତିକି ଦୂରତାରେ ରହିଛି ଯେତିକି ଦୂରତାରେ 2/3 ରହିଛି। 0ର ଦକ୍ଷିଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହେ ତାହା ଧନାତ୍ମକ, 0ର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହେ ତାହା ଋଣାତ୍ମକ। ତେଣୁ 2 ବିଭକ୍ତ 3 0 ଠାରୁ 2/3 ଏକକ ଦୂରରେ ଅବସ୍ଥିତ, -2/3 0ର ବାମ ପାର୍ଶ୍ୱକୁ ଠିକ୍ ସେଇ 2/3 ଏକକ ଦୂରରେ ଅବସ୍ଥିତ। 0 ଠାରୁ -1 ପର୍ଯ୍ୟନ୍ତ ଯେଉଁ 1 ଏକକ ରହିଛି ତାର 3 ଭାଗରୁ ଇଏ ହେଉଛି 2 ଭାଗ, ଭାଗେ 2 ଭାଗ। ତେଣୁ ଏଇଟା ହେଲା -2/3। ତାହେଲେ ଉଭୟ +2/3 ଓ -2/3 2/3 ସହିତ ସମ୍ପୃକ୍ତ। ତାହେଲେ ଉଭୟଙ୍କର ଦୂରତା 0 ଠାରୁ ସମାନ। ତେଣୁ -2/3ର ପରମ ମାନ, -2/3ର ପରମ ମାନ ଚିହ୍ନ ଦେବା କେତେ? ଯଦି ଗୋଟେ ସଂଖ୍ୟା ଋଣାତ୍ମକ ହେଇଥିବ ତାର ପରମ ମାନ କେମିତି ବାହାରିବ? ତା ପୂର୍ବରୁ ଆମେ ଆଉ ଗୋଟେ ଋଣାତ୍ମକ ଚିହ୍ନ ବସାଇଦେବା। ତାହେଲେ -2/3ର ପରମ ମାନ କେତେ? ମାଇନସ୍ -2/3, ଯେଉଁଟାକି ହେଇଯିବ 2/3। 2/3ର ପରମ ମାନ କେତେ? 2/3ର ପରମ ମାନ ଚିହ୍ନ ଦେଲେ ଏଇଟା ପ୍ଲସ୍ ଅଛି, ତେଣୁ ସିଧାସଳଖ ଆମେ ତାକୁ ଲେଖିଦେବା। ଜିନିଷଟି ଦେଖ, ଏକ୍ସ ଧନାତ୍ମକ ହେଲେ ଏକ୍ସର ପରମାନ ଧନାତ୍ମକ, ଏକ୍ସ ଋଣାତ୍ମକ ହେଲେ ମଧ୍ୟ ଏକ୍ସର ପରମାନ ସେଇ ଧନାତ୍ମକ ହିଁ ହେବ। ଯେମିତି ଏଠି ଋଣାତ୍ମକ ଥିଲା, ତାର ପରମାନ ଧନାତ୍ମକ ଆସିଲା। ଆଚ୍ଛା, ଏକ୍ସ ଯଦି 0 ହେଲା ତାହେଲେ ତାର ପରମାନ ସେଇ 0 ହେବ। ଯଦି ଏକ୍ସ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ହୁଏ ତେବେ ଏକ୍ସର ପରମାନ ଏକ୍ସ ହେବ, ଏକ୍ସର ପରମାନ ଇକ୍ୱାଲ୍ ଟୁ ଏକ୍ସ। ଯଦି ଏକ୍ସ ଗୋଟିଏ ଋଣାତ୍ମକ ସଂଖ୍ୟା ହୁଏ ତାହେଲେ ଏକ୍ସର ପରମାନ ଇକ୍ୱାଲ୍ ଟୁ ଏକ୍ସ ହେବନି, ଏଇଟା କେତେ ହେବ? ମାଇନସ୍ ଏକ୍ସ ହେବ। ଯଦି ଏକ୍ସ ଗୋଟିଏ ଋଣାତ୍ମକ ସଂଖ୍ୟା ହୁଏ ତେବେ ଏକ୍ସର ପରମାନ ମାଇନସ୍ ଏକ୍ସ ହେବ। ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର x is equal to -3/5, ତାହେଲେ ଏକ୍ସର ପରମ ମାନ ଏଠି ବହିରେ କ'ଣ ଦେଲା? ଯଦି ଏକ୍ସ ଗୋଟେ ଋଣାତ୍ମକ ସଂଖ୍ୟା ହୁଏ ତେବେ ଏକ୍ସର ପରମାନ ସେଇ ଏକ୍ସ ହେବ। ତାହେଲେ ଭିତରେ ଯାହା ଅଛି ସେଇ ହେବ ସେ ଲେଖିଦେଇଛି। ଏଠି ଟିକେ ମିଷ୍ଟେକ୍ ରହିଛି, ଏଟା ମାଇନସ୍ ଏକ୍ସ ହେବ। ତା ମାନେ ଇଏ ଋଣାତ୍ମକ ସଂଖ୍ୟା ନୁହେଁ, ଇଏ କିନ୍ତୁ ଧନାତ୍ମକ ସଂଖ୍ୟା ହିଁ ପଡ଼ିବ। ଉଦାହରଣ ଟିକେ ଭଲ ଭାବରେ ଦେଖ, ଏକ୍ସର ପରମାନ ତାମାନେ -3/5ର ପରମ ମାନ, ତାହେଲେ ଏଇଟା କେତେ ହେବ? ମାଇନସ୍ -3/5। ତାମାନେ ମାଇନସ୍, ଏ -3/5 ହେଉଛି ଆମର ଏକ୍ସ, ତାହେଲେ ମାଇନସ୍ ଏକ୍ସ ଆମର ଆନ୍ସର ପଡ଼ିବ। କିନ୍ତୁ ମାଇନସ୍ ଏକ୍ସଟା କେତେ ଏଠି ଆକ୍ଚୁଆଲି? ମାଇନସ୍ ମାଇନସ୍ 3/5 ହେଉଛି 3/5। ତାହେଲେ ଯଦି ଏକ୍ସ ଋଣାତ୍ମକ ସଂଖ୍ୟା ହୁଏ ତାହେଲେ ତାର ପରମ ମାନ ଧନାତ୍ମକ ହେଉଛି, କିନ୍ତୁ ସୂତ୍ର କ'ଣ? ଏକ୍ସ ଯେତେବେଳେ ଋଣାତ୍ମକ ଏକ୍ସର ପରମ ମାନ ହେବ ମାଇନସ୍ ଏକ୍ସ। ତାମାନେ ଏଠି ଯେମିତି ହେଲା, ଏକ୍ସର ପରମ ମାନ କେତେ ହେଲା? ତାହେଲେ ମାଇନସ୍ 3 ବାଇ 5ର ପରମ ମାନ କେତେ? ମାଇନସ୍ ମାଇନସ୍ 3 ବାଇ 5। ତାପରେ ଯାଇ ସେଟା 3 ବାଇ 5 ହେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 5.8, 1 ନମ୍ବର ଦେଇଛି। 1 ନମ୍ବର କ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। କରେ ଦେଇଛି 1 ବିଭକ୍ତ ମାଇନସ୍ 5। ତାହେଲେ ଆମେ 1 ବିଭକ୍ତ ମାଇନସ୍ 5ର ପରମ ମାନ ନିର୍ଣ୍ଣୟ କରିବା। 1 ବିଭକ୍ତ ମାଇନସ୍ 5ର ପରମ ମାନ କେତେ? ପରମ ମାନ ଚିହ୍ନ ଦେବା। ଏଠି ଲେଖେ 1 ବିଭକ୍ତ ମାଇନସ୍ 5, ଏଟା ହେଲା ପରମ ମାନ ଚିହ୍ନ। ଏଇଟା ତାକୁ ଇଂଲିଶରେ କହନ୍ତୁ, ଇଂଲିଶରେ କ'ଣ କହନ୍ତି? ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ। ପରମ ମାନକୁ କହନ୍ତି ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ, ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ। ତାହେଲେ absolute value of 1 by minus 5 ବା 1 ବିଭକ୍ତ ମାଇନସ୍ 5ର ପରମ ମାନ କେତେ? ଆମେ ସୂତ୍ର ପ୍ରୟୋଗ କରିକି ଲେଖିପାରିବା। କେମିତି? ମାଇନସ୍ 1 ବିଭକ୍ତ ମାଇନସ୍ 5, କାରଣ ଏଇଟା ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ସେଇ ଋଣାତ୍ମକ ସଂଖ୍ୟା ପୂର୍ବରୁ ଆଉ ଗୋଟେ ମାଇନସ୍ ଚିହ୍ନ ବସିଯିବ, ଯାହାଫଳରେ କି ସେ ତାହା ଧନାତ୍ମକ ହେବ। ମାଇନସ୍ 1 ବିଭକ୍ତ ମାଇନସ୍ 5 ଯାହା, 1/5 ସେଇଆ। ଆମେ ଏମିତି ଲେଖିପାରିବା ଅର୍ ସିଧାସଳଖ ଲେଖିପାରିବା। ଇଏ ବି କିଛି ଲେଖିବା ଆବଶ୍ୟକତା ନାହିଁ, ସିଧାସଳଖ ଏଇଠୁ ଲେଖିଲେ ବି ହେବ। 1 ବିଭକ୍ତ ମାଇନସ୍ 5ର ପରମାନ is equal to 1 ବିଭକ୍ତ 5। ସିଧାସଳଖ ଏତିକି ଲେଖିଲେ ବି ହେବ, କାରଣ ଆମେ ଜାଣିଛୁ ପରମ ମାନ ସବୁବେଳେ ଧନାତ୍ମକ ହେବ, ଋଣାତ୍ମକ ହେବ ନାହିଁ। ଏଟା ସୂତ୍ର ପ୍ରୟୋଗ କରାଗଲା। ତା ପୂର୍ବରୁ ଏଇ ସଂଖ୍ୟା ପୂର୍ବରୁ ମାଇନସଟା ଦେଲେ, ତେଣୁ ମାଇନସ୍ 1 ବାଇ ମାଇନସ୍ 5, ଯାହାଫଳରେ କି 1/5 ହେଉଥିଲା। ବର୍ତ୍ତମାନ ଖରେ ଦେଇଛି 1 ବିଭକ୍ତ 2ର ପରମାନ ନିର୍ଣ୍ଣୟ କରିବା। ତାହେଲେ 1 ବିଭକ୍ତ 2ର ପରମାନ କେତେ? ସେଇ 1 ବିଭକ୍ତ 2। ଗରେ ଦେଇଛି ମାଇନସ୍ 3 ବାଇ ମାଇନସ୍ 2ର ପରମ ମାନ କେତେ? ଇଏ ହେଇଯିବ 3 ବାଇ 2। ବା ସିଧାସଳଖ ଲେଖିପାରିବା ନଚେତ୍, କାରଣ ମାଇନସ୍ 3 ବାଇ ମାଇନସ୍ 2 ହେଉଛି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ଯେତେବେଳେ ଲବ ଓ ହର ଉଭୟ ଋଣାତ୍ମକ ହେଇଥିବ, ତାହା ଋଣାତ୍ମକ ପରିମେୟ ସଂଖ୍ୟା ନୁହେଁ, ତାହା ଧନାତ୍ମକ ପରିମେୟ ସଂଖ୍ୟା। କାରଣ ଭାଜ୍ୟ ଓ ଭାଜକ ଉଭୟ ଋଣାତ୍ମକ ହେଲେ ଭାଗଫଳ ପ୍ଲସ୍ ପଡ଼େ। ତେଣୁ ଏଇଟା 3 ବାଇ 2 ସଙ୍ଗେ ସମାନ। 3 ବାଇ 2ର ପରମାନ ହେଉଛି 3 ବାଇ 2। ଘରେ କ'ଣ ଦେଇଛି? ମାଇନସ୍ 26 ବିଭକ୍ତ 21ର ପରମ ମାନ ଆମେ କେମିତି ଲେଖିପାରିବା? ମାଇନସ୍ ମାଇନସ୍ 26 ବାଇ 21, ଯେଉଁଟାକି 26 ବାଇ 21 ହେବ। ଅର୍ ମାଇନସ୍ 26 ବାଇ 21ର ପରମ ମାନ କେତେ? ସିଧାସଳଖ ଲେଖିବା 26 ବାଇ 21। ବର୍ତ୍ତମାନ 2 ନମ୍ବର, 2 ନମ୍ବର ଦେଇଛି ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବାକୁ କହିଛି? ଏକ୍ସର ପରମ ମାନ is equal to minus ଏକ୍ସର ପରମ ମାନ। ଏଇଟା ଆମେ ପ୍ରମାଣ କରିବା। ଏକ୍ସର କିଛି ମୂଲ୍ୟ ଦେଇଛି, ତାକୁ ନେଇକି ଆମେ ପ୍ରମାଣ କରିବା ଯେ ଏକ୍ସର ପରମ ମାନ ଯାହା, ମାଇନସ୍ ଏକ୍ସର ପରମ ମାନ ସେଇଆ। ବର୍ତ୍ତମାନ 2 ନମ୍ବର କରେ ଦେଇଛି 4, ତାମାନେ ଏକ୍ସର ମୂଲ୍ୟ 4। ତାହେଲେ x is equal to 4। କରେ ଆମେ କ'ଣ ପ୍ରମାଣ କରିବା? ଏକ୍ସର ପରମ ମାନ is equal to minus ଏକ୍ସର ପରମ ମାନ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ କେତେ? ଏକ୍ସର ପରମ ମାନ ସମାନ ଏକ୍ସ ଏଠି 4, ତେଣୁ 4ର ପରମ ମାନ, 4ର ପରମ ମାନ ହେଉଛି 4। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ମାନେ ଦକ୍ଷିଣ ପାର୍ଶ୍ୱ, ମାଇନସ୍ ଏକ୍ସର ପରମ ମାନ। ତେଣୁ ଏଠି ଦେଲେ ମାଇନସ୍ ଦେଇଦେଲି, ଏକ୍ସ ଜାଗାରେ ଲେଖିଲି 4, ତେଣୁ ମାଇନସ୍ 4ର ପରମ ମାନ କ'ଣ? ସେଇ 4। ଅତଏବ ଏକ୍ସର ପରମ ମାନ is equal to minus ଏକ୍ସର ପରମ ମାନ ପ୍ରମାଣିତ। ବର୍ତ୍ତମାନ ଖରେ ଦେଇଛି ମାଇନସ୍ 9, ତାମାନେ x is equal to minus 9। Left hand side କେତେ? ଏକ୍ସର ପରମ ମାନ, ଏକ୍ସର ପରମ ମାନ ତାମାନେ ମାଇନସ୍ 9ର ପରମ ମାନ, ମାଇନସ୍ 9ର ପରମ ମାନ 9 ବା ମାଇନସ୍ ମାଇନସ୍ 9, ତାପରେ 9 ଲେଖିପାରିବା। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ? ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଉଛି ମାଇନସ୍ ଏକ୍ସର ପରମ ମାନ, ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ ଏଟା ଲେଖିଲି ମାଇନସ୍, ଏକ୍ସ ଜାଗାରେ ପୁଣି ଲେଖିବି ମାଇନସ୍ 9। ଦୁଇଟି ଚିହ୍ନ ଏକାଠି ରହିପାରିବନି ବୋଲି ମାଇନସ୍ 9କୁ ବନ୍ଧନୀ ଭିତରେ ରଖାଗଲା। ଏଟା ମାଇନସ୍ ଅଛି, ମାଇନସ୍ଟେ ଦେଲେ, ଏକ୍ସ ହେଉଛି ମାଇନସ୍ 9, ତେଣୁ ମାଇନସ୍ 9 ଲେଖିଲେ। ବର୍ତ୍ତମାନ ପରମାନ ଚିହ୍ନ ଦେଲେ। ଏ ମାଇନସ୍ ମାଇନସ୍ 9 ଅର୍ଥ ହେଉଛି ପ୍ଲସ୍ 9 ବା 9। ତେଣୁ ମାଇନସ୍ ମାଇନସ୍ 9ର ପରମାନ କହିବା ଯାହା, 9ର ପରମାନ କହିବା ସେଇଆ। ତାହେଲେ 9ର ପରମାନ ହେଉଛି 9। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେତିକି, ରାଇଟ୍ ହ୍ୟାଣ୍ଡ ସାଇଡ୍ ସେତିକି। ଅତଏବ ଏକ୍ସର ପରମାନ is equal to minus ଏକ୍ସର ପରମ ମାନ ପ୍ରୁଭଡ, PROVED, proved ବା ଆମେ ଲେଖିପାରିବା ପ୍ରମାଣିତ। ଗରେ କ'ଣ ଦେଇଛି? ମାଇନସ୍ 3 ବିଭକ୍ତ 7।
ଗ ଦେଇଛି ଏକ୍ସ ହେଉଛି -3 ବିଭକ୍ତ 7। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ? ଏକ୍ସର ପରମ ମାନ, ତାମାନେ -3/7ର ପରମ ମାନ। -3/7ର ପରମ ମାନ ହେଉଛି 3/7। ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ? ମାଇନସ୍ ଏକ୍ସର ପରମ ମାନ, ତାହେଲେ ମାଇନସ୍ ଦେଲି, ଏକ୍ସ ନିଜେ ହେଉଛି -3/7, -3/7। ତେଣୁ ଏଟା ବନ୍ଧନ ଦିଆଯିବ, ଏଟା ପରମ ମାନ ଚିହ୍ନ ଦେଲେ, ତାହେଲେ ମାଇନସ୍ ମାଇନସ୍ 3/7 ଯାହା 3/7 ସେଇଆ। ତେଣୁ 3/7ର ପରମ ମାନ କେତେ? ସେଇ 3/7। ତାହେଲେ ଏଠି ଆମର କ'ଣ ହେଇଗଲା? LHS is equal to RHS proved. ଏମିତି ଲେଖିଲେ ବି ହେବ, ନଚେତ୍ ଏକ୍ସର ପରମ ମାନ is equal to minus ଏକ୍ସର ପରମ ମାନ ପ୍ରୁଭଡ୍। ଘରେ ଦେଇଛି ଏକ୍ସର ମୂଲ୍ୟ ହେଉଛି 3 ବିଭକ୍ତ -8, 3 ବିଭକ୍ତ -8। ଅତଏବ left hand side equal to କେତେ? ଏକ୍ସର ପରମ ମାନ, ତା ମାନେ କାହାର ପରମ ମାନ? 3 ବିଭକ୍ତ -8ର ପରମ ମାନ। 3 ବିଭକ୍ତ -8ର ପରମ ମାନ ହେଉଛି 3 ବିଭକ୍ତ 8। ରାଇଟ୍ ହ୍ୟାଣ୍ଡ ସାଇଡ୍ ମାଇନସ୍ ଏକ୍ସର ପରମ ମାନ, ତେଣୁ ମାଇନସ୍ ଟିକେ ଦେଲି, ଏକ୍ସ ଜାଗାରେ ଲେଖିବି 3 ବିଭକ୍ତ -8, 3 ବିଭକ୍ତ -8। ଏଟା ବନ୍ଧନ ଦେଇଦେବା, ଏଟା ପରମ ମାନ ଚିହ୍ନ ଦେଲି। ତେଣୁ -3 ବିଭକ୍ତ -8 ଯାହା 3 ବିଭକ୍ତ 8 ସେଇଆ, ପରମ ମାନ ଚିହ୍ନ ଦେଲେ ଇଏ ହେଇଯିବ 3 ବିଭକ୍ତ 8। ଅତଏବ ଏକ୍ସର ପରମ ମାନ is equal to minus ଏକ୍ସର ପରମ ମାନ। ବର୍ତ୍ତମାନ 3 ନମ୍ବର ଦେଇଛି ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବାକୁ ଅଛି? ଏକ୍ସ ପ୍ଲସ୍ ୱାଇର ପରମ ମାନ is equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଏ ଜିନିଷ କେତେବେଳେ ସମ୍ଭବ ହୁଏ? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳର ପରମ ମାନ କେତେବେଳେ ଉଭୟ ପରିମେୟ ସଂଖ୍ୟାର ପରମ ମାନର ଯୋଗଫଳ ସଙ୍ଗେ ସମାନ ହେଉଛି? ଏଇଟା କେତେବେଳେ ହୁଏ? ଯେତେବେଳେ ଉଭୟ ପରିମେୟ ସଂଖ୍ୟା ଧନାତ୍ମକ ହେଇଥିବେ କିମ୍ବା ଉଭୟ ପରିମେୟ ସଂଖ୍ୟା ଋଣାତ୍ମକ ହେଇଥିବେ, ସେତିକି ବେଳେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଯାହା ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସେଇଆ। ଯଦି ଗୋଟେ ଧନାତ୍ମକ ଓ ଅନ୍ୟଟି ଋଣାତ୍ମକ ହେଇଥିବ, ତାହେଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସଙ୍ଗେ ସମାନ ହେବ ନାହିଁ। ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେବ। ଆଚ୍ଛା, ବର୍ତ୍ତମାନ ଆମେ 3 ନମ୍ବରଟି କରିବା, ଦେଖିବା। 3 ନମ୍ବର କ, 3 ନମ୍ବର ଏଠି ଦୁଇଟା ଯାକ ପରିମେୟ ସଂଖ୍ୟା ଧନାତ୍ମକ ଅଛି, ଏଠି ଦୁଇଟି ଯାକ ପରିମେୟ ସଂଖ୍ୟା ଋଣାତ୍ମକ ଅଛି, ସେଥିପାଇଁ ଏଇ ଜିନିଷଟି ହେବ। ସବୁବେଳେ ଏହା ସତ୍ୟ ନୁହେଁ। ଯେତେବେଳେ ଉଭୟ ପରିମେୟ ସଂଖ୍ୟା ଧନାତ୍ମକ ହେଇଥିବ ବା ଉଭୟ ପରିମେୟ ସଂଖ୍ୟା ଋଣାତ୍ମକ ହେଇଥିବ, ସେତିକି ବେଳେ ଏକ୍ସ ପ୍ଲସ୍ ୱାଇର ପରମ ମାନ କାହା ସହିତ ସମାନ ହେବ? ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସଙ୍ଗେ ସମାନ ହେବ। 4 ନମ୍ବରଟି ଟିକେ ଦେଖିନିଅ। ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇର ପରମ ମାନ ସାନ ହେବ ବା x plus absolute value of x plus y is less than absolute value of x plus absolute value of y। ଏଟା ଆମେ ପରୀକ୍ଷା କରିବା। ଏଟା ଦେଇଛି ଦେଖ, ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ଏଇଭଳି କ୍ଷେତ୍ରରେ ଏଇଆ ହେବ, ଲେସ୍ ଦେନ୍ ହେବ। ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେବ। 5 ନମ୍ବରଟି ଦେଖିନିଅ। 5 ନମ୍ବର ଦେଇଛି ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମ ମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ ସଙ୍ଗେ ସମାନ ହେବ। ଯେତେବେଳେ ଗୁଣନ କରାଯିବ ସେତେବେଳେ ପରିମେୟ ସଂଖ୍ୟା, ଉଭୟ ପରିମେୟ ସଂଖ୍ୟା ଯାହା ହେଉନା କାହିଁକି, ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଉଭୟ ପରିମେୟ ସଂଖ୍ୟା ଯାହା ହେଉନା କାହିଁକି, ଆମର ଏଇଟା ସବୁବେଳେ ସତ୍ୟ ହେବ। ବହିରେ ସେ ବିଷୟରେ ଆଲୋଚନା କରିଛି, ଏସବୁ ଅଛି, ଉଦାହରଣ ସବୁ ରହିଛି, ତାକୁ ଭଲ ଭାବରେ ଦେଖିବ। ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ତାହେଲେ ଇଏ ହେବ ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେବ। ଏଠି ଦୁଇଟି ଯାକ ଧନାତ୍ମକ ଅଛି, ଏଠି ଦୁଇଟି ଯାକ ଋଣାତ୍ମକ ଅଛି, ତେଣୁ ଏକ୍ସ ପ୍ଲସ୍ ୱାଇର ପରମ ମାନ ଯାହା ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସେଇଆ। ଏଠି ବି ସେ ଦୁଇଟା ଯାକ ଋଣାତ୍ମକ ଥିବାରୁ ସେ ସମାନ ହେଲା, କିନ୍ତୁ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଲେ ସମାନ ହେବ ନାହିଁ, ସାନ ହେବ। ଗୁଣନ କଲାବେଳେ ଏକ୍ସ ଧନାତ୍ମକ ବା ଋଣାତ୍ମକ ହେଉ ଏବଂ ୱାଇ ଧନାତ୍ମକ ବା ଋଣାତ୍ମକ ହେଉ, ଏକ୍ସ ଗୁଣନ ୱାଇର ପରମ ମାନ ସବୁବେଳେ କାହା ସହିତ ସମାନ ହେବ? ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ ସଙ୍ଗେ ସମାନ ହେବ। ବର୍ତ୍ତମାନ ଆମେ ଆମ ପାଠକୁ ଯିବା। 3 ନମ୍ବର, ଏକ୍ସ ଓ ୱାଇର ମାନ ଗୁଡ଼ିକୁ ନେଇ ପ୍ରମାଣ କରାଯାଏ ଏକ୍ସ ପ୍ଲସ୍ ୱାଇର ପରମ ମାନ is equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। କରେ କ'ଣ ଦେଇଛି?
ପରେ ଦେଇଛି x is equal to 2 by 3, y is equal to 1 by 5। ଅତଏବ left hand side କେତେ ହେବ? X plus ୱାଇର ପରମ ମାନ ଇକ୍ୱାଲ୍ ଟୁ x ହେଉଛି 2 ବିଭକ୍ତ 3 ପ୍ଲସ୍ y ହେଉଛି 1 ବିଭକ୍ତ 5, ତାଙ୍କର ପରମ ମାନ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ଏଟା 3 ଆଉ 5, ତାହେଲେ 3 ଆଉ 5ର ଲସାଗୁ କେତେ? 15। ତେଣୁ ତାଙ୍କ ଯୋଗଫଳର ଲସାଗୁ, ଯୋଗଫଳର ହର କେତେ ହେବ? 15 ହେବ। ତାହେଲେ ହର ଥିଲା 3, ହେଲା 15, 5 ଗୁଣନ କରାଯାଇଛି, ତାହେଲେ ଲବରେ 5 ଗୁଣିଆ 2 ପଞ୍ଚା 10, ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଦେଲେ ହର ଥିଲା 5, ହେଲା 15, 3 ଗୁଣନ ହେଇଛି, ତାହେଲେ ଲବରେ 3 ଗୁଣା ଯିବ, 1 3 3, ତାହେଲେ ଆଙ୍କର ପରମ ମାନ। ତାହେଲେ ଏଇଟା ହେଲା 13 ବିଭକ୍ତ 15 ର ପରମ ମାନ। 13 ବିଭକ୍ତ 15 ର ପରମ ମାନ ହେଉଛି ସେଇ 13 ବିଭକ୍ତ 15। ଆଚ୍ଛା, ବର୍ତ୍ତମାନ right hand side ଦେଇଛି ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ତାହେଲେ 2 ବାଇ 3ର ପରମ ମାନ ପ୍ଲସ୍ 1 ବିଭକ୍ତ 5ର ପରମ ମାନ। 2 ବାଇ 3ର ପରମ ମାନ ହେଉଛି 2 ବାଇ 3 ପ୍ଲସ୍ 1 ବାଇ 5ର ପରମ ମାନ ହେଉଛି 1 ବାଇ 5। ସିମ୍ପଲ୍ ଯୋଗ କରିବା, ସେ ଏକା ଜିନିଷ। ଏଠି ଯେମିତି ଏଇ 2 ବାଇ 3ରେ 1 ବାଇ 5 ଯୋଗ କରିଛେ, ଏଠି ବି ଠିକ୍ ସେଇଆ ହେଇଛି। ତେଣୁ ଏଟା ହେଇଯିବ କେତେ? 10 ମିଶାଣ 3 ହେଲା 13 ବିଭକ୍ତ 15। ତାହେଲେ ଇଏ ଯାହା ଆସିଲା, ଇଏ ସେଇଆ ଆସିଲା। ଅତଏବ ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସଙ୍ଗେ ସମାନ ହେଲା। ପ୍ରୁଭ୍ଡ। ବର୍ତ୍ତମାନ ଖ, x is equal to minus 3 by 4, y is equal to minus 3 by 2। ଆମେ ବହିରେ ଥିବା ଉଦାହରଣ ଗୁଡ଼ିକୁ ଛାଡ଼ି ଦେଇଛେ, କିନ୍ତୁ ଆମେ ଯେଉଁ ଅଭ୍ୟାସ କାର୍ଯ୍ୟରେ ସେହି ଉଦାହରଣ ଗୁଡ଼ିକ ଅଲଗା ପରିମେୟ ସଂଖ୍ୟା, କିନ୍ତୁ ସେହି ସିଷ୍ଟମରେ ରହିଛି। ବର୍ତ୍ତମାନ ଆମେ ପ୍ରମାଣ କରୁଛେ ସେଇ ଜିନିଷକୁ। ଏଠି ଉଭୟ ଧନାତ୍ମକ ଥିଲା, ଆମର ଇଏ ହେଲା, ବର୍ତ୍ତମାନ ଉଭୟ ଋଣାତ୍ମକ ଅଛି, ନିଶ୍ଚିତ ଭାବରେ ଏଇ ଜିନିଷଟି ହେବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ? ଏକ୍ସ ପ୍ଲସ୍ ୱାଇର ପରମ ମାନ, ତାମାନେ ମାଇନସ୍ 3 ବିଭକ୍ତ 4 ପ୍ଲସ୍ ମାଇନସ୍ 3 ବିଭକ୍ତ 2ର ପରମ ମାନ। ଏଇ ମାଇନସ୍ଟି ଲବରେ ଅଛି, ତେଣୁ ଏଠି ବନ୍ଧନୀ ଦେଲେ ଚଳିବ, ନଦେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ 4 ଆଉ 2ର ଲସାଗୁ କେତେ? 4, କାରଣ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତେଣୁ ତାଙ୍କ ଯୋଗଫଳର ହର 4 ରହିବ। ହର 4 ଥିଲା, ଲସାଗୁ 4 ବଦଳି ନାହିଁ, ତେଣୁ ଲବ ବି ବଦଳିବ ନାହିଁ, ସେଇ ମାଇନସ୍ 3 ପ୍ଲସ୍ ହର 2 ଥିଲା, ଲସାଗୁ ପଡ଼ିଛି 4, 2ରେ 2 ଗୁଣା ହେଇଛି, ତେଣୁ ମାଇନସ୍ 3ରେ ମଧ୍ୟ 2 ଗୁଣିବା। ମାଇନସ୍ 3ରେ 2 ଗୁଣିଲେ କେତେ? -6, -6। ଆଉ ଥରେ ଲେଖିଦେବା, ଇକ୍ୱାଲ୍ ଟୁ କେତେ ହେବ ନା 4, ହର ବଦଳିନି, ତେଣୁ ଲବ ବଦଳିବ ନାହିଁ, ପ୍ଲସ୍ ହର ଥିଲା 2, ହେଲା 4, 2 ଗୁଣ ନେଇଛି, ଏଠି 2 ଗୁଣ, ମାଇନସ୍ 3 2 ଗୁଣିଲେ -6, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ବନ୍ଧନୀ ଭିତରେ ରଖିଦେବା। ପରମାନ ଚିହ୍ନ ଦେଇଦେଲେ ସମାନ ମାଇନସ୍ 3 ମାଇନସ୍ 6 ମିଶିଲେ -9, -9 ବାଇ 4 ତାର ପରମାନ ଦେଲେ -9 ବାଇ 4ର ପରମାନ ହେଉଛି 9 ବାଇ 4। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଇଛି ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ଏଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ଏକ୍ସର ପରମ ମାନ ମାନେ ମାଇନସ୍ 3 ବିଭକ୍ତ 4ର ପରମ ମାନ ପ୍ଲସ୍ ୱାଇର ପରମ ମାନ ଅର୍ଥ ମାଇନସ୍ 3 ବାଇ 2ର ପରମ ମାନ। ମାଇନସ୍ 3 ବାଇ 4ର ପରମ ମାନ ହେଉଛି 3 ବାଇ 4 ପ୍ଲସ୍ 3 ବାଇ 2ର ପରମ ମାନ ହେଉଛି 3, ମାଇନସ୍ 3 ବାଇ 2ର ପରମ ମାନ ହେଉଛି 3 ବାଇ 2। ତାହେଲେ ଏଠି କ'ଣ କରିବା? ହର ସମାନ ନାହିଁ, ହର ସମାନ କରିବାକୁ ଗଲେ ଲସାଗୁ ନେବାକୁ ପଡ଼ିବ। ଲସାଗୁ ଅଛି 4, ଏଠି 4 ଅଛି, ୟାର ଲସାଗୁ ମଧ୍ୟ 4 ପଡ଼ିଛି, ବଦଳିନି, ତେଣୁ ଲବ ବଦଳିବ ନାହିଁ। ପ୍ଲସ୍ ହର 2 ଥିଲା, 4 ହେଲା, 2 ଗୁଣ ନେଇଛି, ଏଠି 2 ଗୁଣିଆ 3 ଗୁଣେ 6, ତାହେଲେ ଇକ୍ୱାଲ୍ ଟୁ କେତେ? 3 6 ମିଶିଲେ 9, 9 ବାଇ 4। ତାହେଲେ ଏ ବି 9 ବାଇ 4 ଆସିଲା, ଏ ବି 9 ବାଇ 4 ଆସିଲା। ଅତଏବ ଏକ୍ସ ପ୍ଲସ୍ ୱାଇର ପରମ ମାନ is equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ପ୍ରମାଣିତ ବା ପ୍ରୁଭ୍ଡ। ତାହେଲେ 4 ନମ୍ବର ପ୍ରଶ୍ନ ଦେଇଛି X ଓ ୱାଇର ନିମ୍ନ ମାନଗୁଡ଼ିକୁ ନେଇ କ'ଣ ପ୍ରମାଣ କରିବା? ଏକ୍ସ ପ୍ଲସ୍ ୱାଇର ପରମ ମାନ ଲେସ୍ ଦ୍ୟାନ୍ ମାନେ ସାନ ହେବ କାହାଠାରୁ? ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେବ। ଏଇଟା କେତେବେଳେ ହୁଏ? ଯେତେବେଳେ ଗୋଟେ ଧନାତ୍ମକ ଓ ଗୋଟେ ଋଣାତ୍ମକ ହେଇଥାଏ, ସେତିକିବେଳେ ହେବ। ତାହେଲେ ଏଇଟା ଆମେ ପ୍ରମାଣ କରିବା। ଆଇରେ ଦେଇଛି କ'ଣ? X is equal to -8, y is equal to 5। ଅତଏବ left hand side is equal to x plus y ର ପରମ ମାନ ଇକ୍ୱାଲ୍ ଟୁ x ଜାଗାରେ ଲେଖିଲି -8 ପ୍ଲସ୍ y ଜାଗାରେ ଲେଖିଲି 5। ତାହେଲେ -8 ପ୍ଲସ୍ 5 ର ପରମ ମାନ -8 ପ୍ଲସ୍ 5, -8 ପ୍ଲସ୍ 5 ହେଉଛି -3। -3 ର ପରମ ମାନ କେତେ? 3। ରାଇଟ୍ ହ୍ୟାଣ୍ଡ ସାଇଡ୍ x ର ପରମ ମାନ ପ୍ଲସ୍ y ର ପରମ ମାନ ଇକ୍ୱାଲ୍ ଟୁ ତାହେଲେ -8 ର ପରମ ମାନ ପ୍ଲସ୍ 5 ର ପରମ ମାନ। x ର ପରମ ମାନ ଯାହା -8 ର ପରମ ମାନ ସେୟା, ପ୍ଲସ୍ y ର ପରମ ମାନ କହିବା ଯାହା 5 ର ପରମ ମାନ କହିବା ସେୟା। -8 ର ପରମ ମାନ ହେଲା 8 ପ୍ଲସ୍ 5 ର ପରମ ମାନ ହେଲା 5। 8 ରେ 5 ଯୋଗ କଲେ କେତେ ହେବ? 13 ବା 13। ତାହେଲେ 3 13 ଠାରୁ ସାନ, ଏଇଟା ଲେଖିବା 3 is less than 13। ଅତଏବ 3 କୋଉଟା? ଏଇଟା ହେଲା 3, 13 ହେଉଛି ଏଇଟା। ତାହେଲେ 3 ବଦଳରେ ଲେଖିଲି x plus y ର ପରମ ମାନ, 13 ବଦଳରେ ଏଇଟା ଲେଖିବା is less than x ର ପରମ ମାନ ପ୍ଲସ୍ y ର ପରମ ମାନ। ଏଟା ବନ୍ଧନଟା 4 ନମ୍ବର ଖ। ଖରେ ଦେଇଛି x is equal to 4/3, y is equal to -7/9। କରେ ପ୍ରଥମଟି ଋଣାତ୍ମକ ଦେଇଥିଲା, ଦ୍ୱିତୀୟଟି ଧନାତ୍ମକ ଦେଇଥିଲା। ଖରେ ପ୍ରଥମ ପରିମେୟ ସଂଖ୍ୟାଟି ଧନାତ୍ମକ, ଦ୍ୱିତୀୟ ପରିମେୟ ସଂଖ୍ୟାଟି ଋଣାତ୍ମକ ଦେଇଛି। ଯାହା ବି ହଉ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ତେଣୁ ଆମର ଏଠି କ'ଣ ହେବ? ସାନ ଆସିବ। x plus y ର ପରମ ମାନ x ର ପରମ ମାନ ପ୍ଲସ୍ y ର ପରମ ମାନ ଠାରୁ ସାନ ଆସିବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ? x plus y ର ପରମ ମାନ 4 ବିଭକ୍ତ 3 ପ୍ଲସ୍ -7 ବିଭକ୍ତ 9 ର ପରମ ମାନ। ଲବର ଅଛି, ତେଣୁ ବନ୍ଧନୀ ଦେଲେ ଚଳିବ, ନଦେଲେ ବି ଚଳିବ। -7 ବିଭକ୍ତ 9। ଆଚ୍ଛା, ଏଇଟା କେତେ ଯୋଗ କରିବା? ୟାର ହର 3, ୟାର ହର 9, ହର ସମାନ ନାହିଁ। ହର ସମାନ କଲେ ଲସାଗୁ ପଡ଼ିବ 9, କାରଣ ଏ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଆମେ ଏକାଥରକେ ଯୋଗଫଳର ହର ଲେଖିପାରିବା କିମ୍ବା ୟାର ହରକୁ 9 କରିବା, ୟାର ହରକୁ 9 କରିକି ଆମେ କରିପାରିବା, ଯେମିତି କଲେ ବି ଚଳିବ। ମୁଁ ଏଠି କ'ଣ କରୁଛି? ୟାରି ହରକୁ 9 କରିକି କରୁଛି 9, କାରଣ ଲସାଗୁ ହେଉଛି 9। 3 ଥିଲା, ଲସାଗୁ ହେଲା 9, ବା ୟାର ହର 3 ଥିଲା, ହେଲା 9, 3 ଗୁଣ ନେଇଛି, ତାହେଲେ ଏଠି 3 ଗୁଣିବା, 4 3 12, ପ୍ଲସ୍ ୟାର ହର 9, ଆମର ଲସାଗୁ ବି 9 ପଡ଼ିଛି, ତେଣୁ ତାର ହର ବଦଳିଲା ନାହିଁ, ଲବ ବି ବଦଳିବ ନାହିଁ। ବର୍ତ୍ତମାନ ଉଭୟ ପରିମେୟ ସଂଖ୍ୟାର ହର ସମାନ ଅଛି, ତେଣୁ ତାଙ୍କ ଯୋଗଫଳର ହର ସେତିକି ରହିବ, ଲବ କେବଳ ଯୋଗ ହେବ। 12 ପ୍ଲସ୍ -7, ଦୁଇଟା ଚିହ୍ନ ଏକାଠି ରହିଲା, ତେଣୁ ତାକୁ ବନ୍ଧନୀ ଭିତରେ ରଖିଲେ। ଆଚ୍ଛା, 12ରୁ 7 ଗଲେ 12 ପ୍ଲସ୍ -7, ତା ମାନେ 12 ମାଇନସ୍ 7, ପ୍ଲସ୍ ଚିହ୍ନଟିକୁ ଭୁଲିଯିବା। 12ରୁ 7 ଗଲେ 5 ବିଭକ୍ତ 9 ହେଲା, 5 ବିଭକ୍ତ 9। ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ? ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ତା ମାନେ 4 ବିଭକ୍ତ 3ର ପରମ ମାନ ପ୍ଲସ୍ -7 ବିଭକ୍ତ 9ର ପରମ ମାନ। 4 ବିଭକ୍ତ 3ର ପରମ ମାନ ହେଉଛି 4 ବିଭକ୍ତ 3 ପ୍ଲସ୍ ଏ -7 ବିଭକ୍ତ 9ର ପରମ ମାନ ହେଉଛି 7 ବିଭକ୍ତ 9। ବର୍ତ୍ତମାନ ହର ସମାନ କରିବା। ଏ ବାଇ 3 ଅଛି, ମୁଁ ଲେଖିଲି ବାଇ 9, ତାହେଲେ 3 ଗୁଣ ନେଲେ ଏଠି 3 ଗୁଣ, 4 3 12, ପ୍ଲସ୍ ଆମର ଲସାଗୁ 9 ପଡ଼ିଛି, ତେଣୁ ଏହାର ହର ବଦଳିବ ନାହିଁ, କାରଣ ତାର ହର ନିଜେ 9 ଅଛି, ତେଣୁ ଲବ ବି ବଦଳିବ ନାହିଁ। ବର୍ତ୍ତମାନ ଯୋଗ କରିବା, ତାଙ୍କ ଯୋଗଫଳର ହର ସେତିକି ରହିବ, ଲବ କେବଳ ଯୋଗ ହେବ। ତାହେଲେ 12 ପ୍ଲସ୍ 7 ବିଭକ୍ତ 9, 12 ପ୍ଲସ୍ 7 ହେଉଛି 19, 19 ବିଭକ୍ତ 9। ଆଚ୍ଛା, ଏଇ ଯେଉଁ ଦୁଇଟି ପରିମେୟ ସଂଖ୍ୟା ଉଭୟର ହର ସମାନ ଅଛି, ତେଣୁ ଯାହାର ଲବ ସାନ ସିଏ ସାନ। ତାହେଲେ 5 ବିଭକ୍ତ 9 ଓ 19 ବିଭକ୍ତ 9ରେ 5ର ଲବଟି ସାନ ଅଛି, ତେଣୁ ଏ 5 ବିଭକ୍ତ 9 19 ବିଭକ୍ତ 9 ଠାରୁ ସାନ। ତାହେଲେ ଲେଖିବା ଅତଏବ 5 ବିଭକ୍ତ 9 is less than ବା 5 ବିଭକ୍ତ 9 ସାନ କାହାଠାରୁ? 19 ବିଭକ୍ତ 9 ଠାରୁ। ଅତଏବ ଏକ୍ସ ପ୍ଲସ୍ ୱାଇର ପରମାନ ସାନ ହେବ କାହାଠୁ ସାନ ହେବ? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ଠାରୁ କ'ଣ ହେବ? ସାନ ହେବ। ପ୍ରମାଣିତ। ବର୍ତ୍ତମାନ 5 ନମ୍ବର, 5 ନମ୍ବର ଦେଇଛି ଏକ୍ସ ଓ ୱାଇର ନିମ୍ନ ମାନଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମ ମାନ is equal to ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏଇଟା ଆମେ ପ୍ରମାଣ କରିବା। ତାହେଲେ 5 ନମ୍ବର କରେ କ'ଣ ଦେଇଛି? ଏକ୍ସର ମୂଲ୍ୟ -4 ବିଭକ୍ତ 5, ୱାଇର ମୂଲ୍ୟ 2 ବିଭକ୍ତ 3। ଅତଏବ LHS X ଗୁଣନ ୱାଇର ପରମ ମାନ ସମାନ ମାଇନସ୍ ଏକ୍ସ ଜାଗାରେ ଲେଖିବା -4 ବିଭକ୍ତ 5 ଗୁଣନ ୱାଇ ଜାଗାରେ ଲେଖିବା 2 ବାଇ 3 ତାଙ୍କର ପରମ ମାନ। ଆଚ୍ଛା, ଏଠି କିଛି କଟାକଟି ହେଇପାରୁନି, ଉପର ତଳ କିଛି କଟାକଟି ହେଇପାରୁନି, ତେଣୁ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। -4ରେ 2 ଗୁଣିଲେ -8 ବିଭକ୍ତ 5ରେ 3 ଗୁଣିଲେ ହେବ 15। ଏଇଟା ହେଲା -8 ବିଭକ୍ତ 15। -8 ବିଭକ୍ତ 15ର ପରମ ମାନ ହେଉଛି 8 ବିଭକ୍ତ 15। ରାଇଟ୍ ହ୍ୟାଣ୍ଡ ସାଇଡ୍ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏକ୍ସର ପରମ ମାନ ହେଉଛି -4 ବାଇ 5ର ପରମ ମାନ, କାରଣ ଏକ୍ସର ପରମ ମାନ କହିବା ଯାହା -4 ବାଇ 5ର ପରମ ମାନ କହିବା ସେଇଆ, ଗୁଣନ ୱାଇର ପରମ ମାନ ତାମାନେ 2 ବିଭକ୍ତ 3ର ପରମ ମାନ। -4 ବିଭକ୍ତ 5ର ପରମ ମାନ ହେଉଛି 4 ବିଭକ୍ତ 5 ଗୁଣନ 2 ବାଇ 3ର ପରମ ମାନ ହେଉଛି 2 ବାଇ 3। ବର୍ତ୍ତମାନ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 4 ଦୁଣେ 8 ବିଭକ୍ତ 5 ତିରି 15। ତାହେଲେ ଏ ଦୁଇଟାକ ସମାନ ଆସିଲା। ଅତଏବ ଏକ୍ସ ଗୁଣନ ୱାଇର ପରମ ମାନ is equal to ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ପ୍ରମାଣିତ। 5 ନମ୍ବର ଖ, X is equal to -5 by 11, y is equal to -3 by 7। ତାହେଲେ ବାମ ପାର୍ଶ୍ୱ ବା LHS, ବାମ ପାର୍ଶ୍ୱ x ଗୁଣନ y ର ପରମ ମାନ, ତାମାନେ x ଜାଗାରେ ଲେଖିବା -5 ବିଭକ୍ତ 11 ଗୁଣନ y ଜାଗାରେ ଲେଖିବା -3 ବାଇ 7 ତାଙ୍କର ପରମ ମାନ। କିଛି କଟାକଟି ହେବନି, ତେଣୁ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ -5 ଗୁଣନ -3 ବା ସିଧାସଳଖ ଗୁଣଫଳ କେତେ ଲେଖିଦେଲେ ହେବ, ବିଭକ୍ତ 11 ଗୁଣନ 7 ତାଙ୍କର ପରମ ମାନ। -5ରେ -3 ଗୁଣିଲେ ଗୁଣଫଳ ପ୍ଲସ୍ ପଡ଼ିବ, 5 ତିରି 15 ବିଭକ୍ତ 11 ସତା 77, 15 ବିଭକ୍ତ 77ର ପରମ ମାନ ଇଏ କେତେ ହେବ? 15 ବିଭକ୍ତ 77। ଦକ୍ଷିଣ ପାର୍ଶ୍ୱ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ, ତାମାନେ -5 ବିଭକ୍ତ 11ର ପରମ ମାନ ଗୁଣନ -3 ବିଭକ୍ତ 7ର ପରମ ମାନ। -5 ବିଭକ୍ତ 11ର ପରମ ମାନ ହେଉଛି 5 ବିଭକ୍ତ 11 ଗୁଣନ -3 ବିଭକ୍ତ 7ର ପରମ ମାନ ହେଉଛି 3 ବିଭକ୍ତ 7। ବର୍ତ୍ତମାନ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ତାହେଲେ 5 ଗୁଣନ 3 ବିଭକ୍ତ 11 ଗୁଣନ 7, 5 ତିରି 15 ବିଭକ୍ତ 11 ଗୁଣନ 7 ହେଉଛି 77, ଇଏ ଯାହା ଇଏ ସେଇଆ। ଅତଏବ ଏକ୍ସ ଗୁଣନ ୱାଇର ପରମ ମାନ କେତେ ହେଉଛି? ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ପ୍ରମାଣିତ।